କାଲିମେଳା ବ୍ଲକ ଲୁଗେଇ ପଞ୍ଚାୟତ ଗ୍ରାମର ଏମ୍ଭି 80 ଗ୍ରାମରେ ଶବ ସତ୍କାର ସକାଶେ ଲାଗି ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଯାହାଫଳରେ ମୃତଦେହକୁ ଗ୍ରାମବାସୀ କାନ୍ଧରେ ବୋହି ମଶାଣିକୁ ନେବା ପାଇଁ ରାସ୍ତା ନଥିବାରୁ ଧାନ ବିଲରେ ଚାଲି ଚାଲି ଶବ ବୋହିବା ଭଳି ଅଭାବନୀୟ ଦୃଶ୍ୟ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଏହି ଗାଁରେ କୋୟା, କୁମ୍ଭାର ଓ ହରିଜନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସବୁ ସମ୍ପ୍ରଦାୟ ନିମନ୍ତେ ପୃଥକ ପୃଥକ ଶ୍ମଶାନ ରହିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ମଶାଣି ଓ ରାସ୍ତା ମହଜୁଦ ଥିଲା। ହେଲେ ହରିଜନ ସମ୍ପ୍ରଦାୟ ଲୋକଙ୍କ ନିମନ୍ତେ ଥିବା ଶ୍ମଶାନକୁ ଅକ୍ତିଆର କରାଯାଇଥିବା ଅଭିଯୋଗ କରିଛନ୍ତି। ଏମ୍ବି 80 ଗ୍ରାମ ଏବଂ ବନ୍ଧୁଗୁଡ଼ା ସାହି ଏହି ଦୁଇ ଜଣଙ୍କ ମଧ୍ୟରେ ବିବାଦ ଦେଖାଯାଉଛି। କାରଣ ଆଜିକୁ ଦୀର୍ଘ 40 ବର୍ଷ ହେବ ଏମାନେ ବନ୍ଧୁଗୁଡ଼ାଠାରୁ ଅଳ୍ପ ବାଟ ଦୂରତାରେ ଏକ ଜାଗାରେ ଶବ ସତ୍କାର କରି ଆସୁଛନ୍ତି।
ହଇ, ସେପଟେ ପଛେ ଠିଆ ହେଲେ ସିନା ହବ ଆମେ।
ଆମର ଶ୍ମଶାନ ପାଇଁ ଆମେ ଲାଗିଛୁ ସାର୍। ଆଜିକୁ 60-70 ବର୍ଷ ହେଇଗଲା, ହେଲେ ଶ୍ମଶାନ ଆମେ ପାଇବୁ ବୋଲିକିରି କଲେକ୍ଟର ପାଖରେ, DSP ପାଖରେ, SB ପାଖରେ, ମନ୍ତ୍ରୀ ପାଖରେ, ଆଉ ଥାନାଦାର ପାଖରେ, ତାପରେ ତହସିଲଦାର ପାଖରେ, ତାପରେ ସବୁ କିଛି ଜାଗାରେ ଆମେ ସବୁ ଆପ୍ଲିକେସନ୍ ଦେଇକିରି ସାର୍ ଏବେ ପର୍ଯ୍ୟନ୍ତ ଆମେ ଜଗିକିରି ଅଛୁ। କେଉଁଟା ଆମକୁ ନିୟଂସା କରୁନାହାନ୍ତି ନା ସେଇ ଜାଗା ଆମକୁ ଛାଡ଼ୁନାହାନ୍ତି। ମଙ୍ଗାଳି ଖରବ ମାନେ ଖୋଲବା ଆଉ ତାପରେ ତାପସ ବୈରାଗୀ, ଏ ଦୁଇ ଜଣ କିଛି ଛାଡ଼ୁନାହାନ୍ତି। ଆଉ ସବୁବେଳେ ଆମର ସାଙ୍ଗରେ ଗଣ୍ଡଗୋଳ ସୃଷ୍ଟି ବଦେଇକିରି ସବୁବେଳେ। କାଲି ଗୋଟେ ଲାଶ ମରିଗଲେ, ତାଙ୍କୁ ନେବା ବେଲେ ଆମର ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ହେଇକିରି ଖାବଡ଼ା ହେଇକିରି ସବୁ ଆମେ ତାକୁ ପୁଟି ମାନେ ଜଲେଇକିରି ଆମେ ଆସିଲୁ। ତାହେଲେ ଏଇ ସାଇଜ ଯାକ ଆମେ ଯଦି ନ ପାଇବୁ ବୋଲେ କ'ଣ କରାଯିବ? ଆପଣଙ୍କ ପାଖରେ ଏଥିପାଇଁ ଆମେ ଅନୁରୋଧ। ଆଉ ଯେତେବେଳେ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ତାଙ୍କେ ଗଣ୍ଡଗୋଳ କରିବା ବେଲେ ଯେତେବେଳେ ମାନେ ଲାଶ ନେଇକିରି ଯାଉଛୁ, ସେତେବେଳେ ସମସ୍ତେ ଆସିକିରି ଗଣ୍ଡଗୋଳ କରୁଛନ୍ତି। କାହାର ସାଙ୍ଗରେ ଆମେ କ'ଣ କରିବୁ ଆଜ୍ଞା? ସବୁବେଳେ ସେମିତି ଗଣ୍ଡଗୋଳ ଚାଲୁଛି। ଆପଣ ଯଦି ସେଇ ଜିନିଷଟା ଯଦି ତୁମେ ଦେଇପାରିବ, ତାହେଲେ ଆମର ଏଇ ଯେଉଁ ବନ୍ଧୁଗୁଡ଼ାର ଯେତେ ଫ୍ୟାମିଲି ଅଛନ୍ତି, ଆଜିକୁ ଧରିକିରି ଗୋଟେ 25 ବର୍ଷ ହେଲା, 25 ଫ୍ୟାମିଲି ଅଛୁ, ସମସ୍ତେ ବହୁତ ଦୁଃଖରେ ଆମେ ପଡ଼ିକିରି ଅଛୁ। ଆଉ ଯଦି ଏଇଟା ଯଦି ତୁମେ ଆପଣ ଯଦି ନ ବୁଝିବ, ତାହେଲେ କାଲିକୁ ଆମେ ଅନନା ଗୋଟେ କରାଯିବ।
କହିବି।
ମାରିଲେ।
ମୁଁ ଶ୍ରୀମାନ ସନ୍ତୋଷ ପଡ଼, ଗ୍ରାମ MV 80 number, panchayat Lugel, district Malkangiri, MV 80 number Bandhuguda. ଆମକୁ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଦୀର୍ଘ 40-50 ବର୍ଷ ଧରି ଆମର ମଶାଣି ଆମେ ଯାହା କରିବା କଥା ନିତ୍ୟ କାମ ସେଠି କରୁଅଛୁ। ସେଇ ଜାଗାକୁ ଆମର 80 ନମ୍ବରର ତାପସ ବୈରାଗୀ ଆଉ ମଙ୍ଗଳା ଖରାମି ସେଇ ଜାଗାକୁ ମାଡ଼ି ବସିଛନ୍ତି। ଯେହେତୁ ଆମେ କିଏ ଗୋଟେ ମରିଗଲେ ତା'ର ଶବକୁ ଆମକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଲୋକର ବାଡ଼ ଡେଇଁ, ଚାଷ ଜମିକୁ ଡେଇଁ ଆମକୁ ସେଠାରେ ପହଞ୍ଚିବାକୁ ପଡ଼ୁଛି। ଏହା ବିଷୟରେ ଆମେ ତହସିଲଦାର, ଥାନା, ପଞ୍ଚାୟତ ବହୁତ ଜାଗାରେ ଆମେ ଆପ୍ଲିକେସନ୍ ଦେଇଛୁ, ଦାବି କରିଛୁ, ତଥାପି ଏହାର ପଦକ୍ଷେପ କେହି ନେଇ ପାରୁନାହାନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଅଛୁ କି ଯେ ଏହା ବିଷୟରେ କିଛି ଆଲୋଚନା କରି ଆମର ଏଇ ଜିନିଷଟାକୁ ଆମକୁ ଗ୍ରହଣ ଯୋଗାଇ ଦେଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ।
ପଦା ପାଇଁ ଆମେ ବହୁତ ଦିନ ହେଲା ଇଏ କରୁଛୁ। 10-50 ବର୍ଷ ହେଲା ଏଇଠି ବାସନଜାର ରହିକରି ଆମକୁ କିଛି ବି ଉନ୍ନତି ହେଉନାହିଁ। ଲୋକର ବାଡ଼ ଡେଇଁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। କେତେ ଅସୁବିଧାରେ ଆମେ ଯା ଆସ ହେଉଛି। ଆମେ ଥାନାରେ ଦେଲୁ, କୋର୍ଟରେ ଦେଲୁ, BDO ପାଖେ ଦେଲୁ, ତହସିଲଦାର ପାଖେ ଦେଲୁ, କେଉଁଟା ବି ଆମକୁ ଉନ୍ନତି ହେଲା ନାହିଁ। କାଲି ପରଦିନ ଲୋକ ଗୋଟେ ମରିଗଲେ। ଏବେ ଦେଖ କେତେ ଅସୁବିଧାରେ କେତେ ପାଣି ଡେଇଁ କରି ଏଟା ସେଇଟା ନେଇକରି ସେ ମଶାଣିରେ କିଏ ରାତିରେ କଟିଗଲା, ଏଟା ହେଲା, ସେଇଟା ହେଲା, ଗୋଡ଼ କାର କାଟିଗଲା, କେତେ ଅସୁବିଧା ହେଇକରି ସେଇଟାକୁ ଆମେ ଦହନ କରି ଆସିଲୁ। ଏଇଟା ପାଇଁ ଆମକୁ ଆମେ ସରକାରକୁ ଆମେ ଜଣାଉଛୁ, ଆମକୁ କେଉଁଟା ବି ଟିକେ ରାସ୍ତାଘାଟ କି ଏଇଟା କି ସେଇଟା ଟିକେ ଦେଲେ, ମଶାଣି ପଦା ଟିକେ ଦେଲେ ଆମକୁ ଟିକେ ଭଲ ହେବ ବୋଲିକରି ଭାବୁଛୁ ସିନା, ଆମକୁ କେଉଁଟା ମିଶା ସୁବିଧା ହେଉନାହିଁ। ଏ ସୁବିଧା ଯଦି ଆମକୁ ହେବ ବୋଲିକରି ଆମେ ସରକାର ପାଖରେ ଅନୁରୋଧ କରୁଛୁ।
କିନ୍ତୁ ଏମ୍ଭି 80 ଗ୍ରାମର ତାପସ ବୈରାଗୀ ଓ ମଙ୍ଗଳା ଖୁରାମି ଏହି ଦୁଇ ଜଣ ବ୍ୟକ୍ତି ଶବ ସତ୍କାର ଜାଗାକୁ ମାଡ଼ି ବସି ଚାଷ କରୁଥିବା ଅଭିଯୋଗ ଆଣିଛନ୍ତି ଆଦିବାସୀ ନିରୀହ ବନ୍ଧୁଗୁଡ଼ା ଗ୍ରାମବାସୀ। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବୁଲି ବୁଲି ଏମାନେ ନୟାନ୍ତ ହୋଇଗଲେଣି।
ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଥିବା ବିବାଦକୁ ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଅହରିବ ନାହିଁ ବୋଲି ବନ୍ଧୁଗୁଡ଼ା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାମ୍ବାଦିକକୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିକୁ ତୁରନ୍ତ ଗିରଫ ପାଇଁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ,ନଚେତ 24ରୁ ଧାରଣା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ବେଆଇନ ଔଷଧ ଚାଲାଣ ହେଉଥିବା ଖବର ପାଇ ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ଗତ 16 ତାରିଖରେ ଏକ କାରର ଭିଡିଓ ଉତ୍ତୋଳନ କରିବା ବେଳେ ଏଥିରେ ସୁଜିତ ମହାପାତ୍ର ଉତ୍କ୍ଷିପ୍ତ ହୋଇ ସାମ୍ବାଦିକ ଶ୍ରୀ ମହାପାତ୍ରକୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ହତ୍ୟା ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ଶ୍ରୀ ମହାପାତ୍ର ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଲିଖିତ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରିବା ସମୟରେ ଅଭିଯୁକ୍ତ ତା ପରଦିନ ସାମ୍ବାଦିକ ଶ୍ରୀ ମହାପାତ୍ର ନାମରେ ମଧ୍ୟ ପାଲଟା ଲିଖିତ ଏତଲା ଦେଇଥିଲେ। ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କ ଲିଖିତ ଏତଲା ଅନୁଯାୟୀ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ସାମ୍ବାଦିକଙ୍କ ନାମରେ ହୋଇଥିବା ମିଥ୍ୟା ଏତଲା ଖାରଜ କରିବା ଓ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ 23 ତାରିଖ ମଧ୍ୟରେ ଯଦି ଅଭିଯୁକ୍ତକୁ ଗିରଫ କରାନଯାଏ, ତାହେଲେ ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସାମ୍ବାଦିକ ସଂଘ ତରଫରୁ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 24 ତାରିଖ ଦିନ 10ଟା 30 ମିନିଟ୍ ଠାରୁ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ଦାବିପତ୍ର ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 1941 ମସିହାରେ ପ୍ରସ୍ତାବିତ ବିବାଦୀୟ ବହୁମୁଖୀ ଇନ୍ଦିରା ସାଗର ପୋଲାଭରମ ପ୍ରକଳ୍ପ ବିଧିବଦ୍ଧ ଭାବେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି 2004 ମସିହାରେ ଆନ୍ଧ୍ର ସରକାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଦୀର୍ଘ ଦିନ ଧରି ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ ସଂଗଠନ ପ୍ରକଳ୍ପକୁ ବିରୋଧ କରି ଆସୁଛି। କୋଭିଡ ସକାଶେ କିଛି ମାସର ବ୍ୟବଧାନ ପରେ ପୁନର୍ବାର ପୂର୍ବ ପ୍ରସ୍ତୁତି ବୈଠକ ପ୍ରକାରରେ ପାପ ସଂଗଠନର ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ ଚଳିତ ମାସ 16 ତାରିଖରେ ଆରମ୍ଭ କରି ପ୍ରଭାବିତ ହେବାକୁ ଥିବା ଗ୍ରାମମାନଙ୍କୁ ଯାଇ ପୋଲାଭରମ ବିରୋଧୀ ସଚେତନତା କାର୍ଯ୍ୟକ୍ରମ ଆଜି ମାଲକାନଗିରି ଜିଲ୍ଲାରେ ମୋଟୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁରଲୀଗୁଡ଼ା ଗ୍ରାମର ଉଦଯାପିତ ହୋଇଛି। 1986 ଓ 2006 ବନ୍ୟାରେ ମାଲକାନଗିରି ଜିଲ୍ଲାରେ କାଲିମେଳା, ପଡ଼ିଆ, କରୁକୋଣ୍ଡା ଓ ମାଥିଲି ବ୍ଲକର 130 ଖଣ୍ଡ ଗ୍ରାମ ପୋଲାଭରମ ଡ୍ୟାମ୍ ନଥାଇ ପଛୁଆ ଜଳ ଦ୍ୱାରା ପ୍ରଭାବିତ ହୋଇଥିଲା। ଡ୍ୟାମ୍ ନିର୍ମାଣ ହେଲେ ଜିଲ୍ଲାର କ୍ଷୟକ୍ଷତି କଳ୍ପନାରୁ ବାହାରେ। କେନ୍ଦ୍ର ସରକାର ଉଭୟ ସାବେରୀ ଓ ସିଲେରୁ ନଦୀରେ ଅଡ଼ିବନ୍ଧ ନିର୍ମାଣ କରି ପୋଲାଭରମ ପଛୁଆ ଜଳକୁ ନିୟନ୍ତ୍ରଣ କରି ଓଡ଼ିଶା ଓ ଛତିଶଗଡ଼ର କ୍ଷତିଗ୍ରସ୍ତକୁ ଥଇଥାନ କିମ୍ବା କ୍ଷତିପୂରଣ ନ ଦେବା ଏକ ସତ୍ୟପାଠ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟରେ ଗତବର୍ଷ ଦାଖଲ କରିଛନ୍ତି। ଆଡ଼ିବନ୍ଧ ଯଦି ନିର୍ମାଣ କରାଯାଏ, ଜିଲ୍ଲାର ବିଭିନ୍ନ ନଦୀନାଳରେ ବନ୍ୟା ପାଣି ନିଷ୍କାସନ ହୋଇପାରିବ ଏବଂ ଅଧିକ ଗ୍ରାମ ବୁଡ଼ି ଅଞ୍ଚଳକୁ ହେବାକୁ ଥିବା ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଶ୍ରୀ ହନ୍ତାଳ ଆଲୋକପାତ କରିଛନ୍ତି। ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରରେ ପ୍ରଭାବିତ ହେବାକୁ ଥିବା ସମସ୍ତ ଆଦିବାସୀ ଓ ଦଳିତକୁ ନେଇ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସେ ଆନ୍ଧ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ତେଜିଲା ମଦ ବିରୋଧୀ ଅଭିଯାନ। ବରଗଡ଼ ଜିଲ୍ଲା ଅତାବିରାଠାରେ ପୁଣି ମଦ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଅତାବିରାର ବିଜେଡି ନେତା ଶ୍ରୀ ଜିତେନ୍ଦ୍ର ଦାସ ଏବଂ ଶ୍ରୀ ମଣ୍ଟୁ ପଣ୍ଡା, ଭୀମ ଆର୍ମିର ସଦସ୍ୟମାନେ ଆଜି ଦିନ 12ଟାରେ ବିଦେଶୀ ମଦ ଦୋକାନକୁ ବନ୍ଦ କରି ଅତାବିରା ଥାନାକୁ ଯାଇ ଧାରଣାରେ ବସି ଅତାବିରା ଏନ୍ଏସିରେ ଅତାବିରା ବ୍ଲକରେ ଯେଉଁ ଭାବରେ ମଦର ବନ୍ୟା ବିକ୍ରି ଚାଲିଛି, ତାହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ।
ଟିକେ ପରିଚୟ ଦେଲ ଆପଣଙ୍କ।
ଜୟ ଭୀମ। ମୁଇଁ ହେଉଛି ଅତାବିରା ଭୀମ ଆର୍ମି ସଦସ୍ୟର ଗୋଟେ କାର୍ଯ୍ୟକର୍ତ୍ତା। ଆର୍ ଆମେ ଚାହୁଁଛୁ ଯେ ଅତାବିରା ପୁରା ନିଶାମୁକ୍ତ କରିବା ଲାଗି ଚାହୁଁଛୁ। ଯଦି ପ୍ରଶାସନ ତରଫରୁ ତାଙ୍କର ଯେ ଲିଗାଲାଇଜ୍ ହିସାବରେ କାମ କରାଯାଉଛି, ତ ସେ ହିସାବ କରୁ। ଆଉ ଘର ଘର କୁନା କୁନା ଏଇଟା ବିକ୍ରି ବଟା କରବାଟା ସିଷ୍ଟମ ବନ୍ଦ କରାଯାଉ। ଯଦି ଏଇ ସିଷ୍ଟମ ହେବା ତାହେଲେ ଦରକାର ପଡ଼ବା ଆମେ ଟୋଟାଲ ବନ୍ଦ କରିବା ଆମେ ଚେଷ୍ଟା କରୁଛୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ସିଦ୍ଧାର୍ଥ ଶଙ୍କର ପଣ୍ଡା, ପ୍ରେସିଡେଣ୍ଟ, ଅତାବିରା ଏନ୍ଏସି, ବିଜୁ ଜନତା ଦଳ।
ଆଜି ଯେଉଁ ବିଦେଶୀ ମଦ ଦୋକାନ ବନ୍ଦ କରିଛନ୍ତି, କାହିଁକି ବନ୍ଦ କରାଯାଇଛି ଆଉ କ'ଣ ଆପଣଙ୍କର ଅଭିଯୋଗ ଥିଲା ଯେ ବନ୍ଦ କରିଛନ୍ତି ଆଜି?
ଆମେ କାଲିଠୁ ଗୋଟେ ଖବର ପାଇଲୁ ଯେ ବରଗଡ଼ ସ୍ପେଶାଲ ସ୍କ୍ୱାଡ୍ ଅତାବିରା ଆମର ଫରେନ୍ ଲିକର ବହୁତ ଗୁଡ଼ିଏ ଫରେନ୍ ଲିକର ମାଲ ଜବତ କରିଛନ୍ତି ତାଙ୍କ ବୋଲେରୋରେ। ଆଉ ଆମେ ଆଜି ଥାନାକୁ ଯାଇଥିଲୁ, ଅତାବିରା ଥାନାକୁ। ଆଉ ଯେଉଁଟାକି ଗୋଟେ ନିୟମର ବିରୁଦ୍ଧରେ, ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟର ଲିକର ଦୋକାନ ଅଛି, ସେମାନେ ଏଇଠି ହିଁ ତାଙ୍କ କାଉଣ୍ଟରରେ ହିଁ ଦେବା କଥା, ସେମାନେ ବାହାରକୁ ଦେବା କଥା ନୁହଁ। ତାର ବିରୁଦ୍ଧରେ ଆମେ ଆଜି ଆସିକି ଏଇଠି ତା ଦୋକାନ ବନ୍ଦ କଲୁ ଏବଂ ଆଗାମୀ ଦିନରେ ବି ବହୁତ ଏହାର ତୀବ୍ର ପ୍ରତିକ୍ରିୟା କରାଯିବ ଯେ ଆମେ ଶୁଣିବାକୁ ପାଉଛୁ ସେ ଡୁପ୍ଲିକେଟ୍ ବି ମଦ କାରବାର ଏଠି ବହୁତ ଜୋରସୋରରେ ଚଳେଇଛି। ସେଥିପାଇଁ ଆଜି ଆମେ ଏ ଦୋକାନ ବନ୍ଦ କରୁଛୁ।
ଯେଉଁ ମଦ ବର୍ତ୍ତମାନ ଅତାବିରାରେ ପାନ ଦୋକାନରେ ବିଭିନ୍ନ ଜାଗାରେ ମିଳୁଛି, କ'ଣ ଆପଣମାନଙ୍କର ଅଭିଯୋଗ ଅଛି କି ସେଇଟା ସବୁ ବନ୍ଦ ହେବା କଥା?
ଟୋଟାଲି ବନ୍ଦ କରିବୁ ଆମେ। ଆଗାମୀ ଦିନରେ ବି ଆମେ ଅତାବିରା ଥାନାରେ ଗୋଟେ ଧାରଣା ଦେଇଥିଲୁ, ବାରମ୍ବାର ଧାରଣା ବି ଦେଉଛୁ ଏବଂ ଆମେ ଆଜି ଆଇସିଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲୁ ଯେ ଆଗାମୀ ଦିନରେ ବି ଆମେ ଯଦି ଏଇଟା ବନ୍ଦ ନ ହୁଏ, ଅତାବିରା ଟୋଟାଲ ପ୍ରତି ଢାବାରେ ଏବଂ ପ୍ରତି ପାନ ଦୋକାନରେ ଯେଉଁ ପ୍ରକାର ଅବାଧ୍ୟ ମଦ ବିକ୍ରି ଚାଲିଛି, ଯଦି ନ ବନ୍ଦ ହୁଏ, ଆଗାମୀ ଦିନରେ ଆହୁରି ତୀବ୍ର ଆମେ ପ୍ରତିକ୍ରିୟା କରି ଆମେ ଷ୍ଟ୍ରାଇକ୍ କରିବୁ। ଦରକାର ପଡ଼ିଲେ ଅତାବିରା ବନ୍ଦ ବି କରିବୁ।
କହୁଛେ ମଦ ବିକୁନ୍, ଗଭର୍ଣ୍ଣମେଣ୍ଟର ଗୋଟେ ରୟାଲ୍ଟି ଆଉଛେ କି କାଣା ଆଉଛେ, କିନ୍ତୁ ଏତ୍କି ବି ନା କରୁନ୍ କି ଅତାବିରା ଏରିଆ, ଅତାବିରା ବ୍ଲକ ସାରା କି ଖରାପ ହେଇଯାଉ। ଏ ଜିନିଷଟା ନା କରୁନ୍। ଆମେ ବାଧ୍ୟ ହେଇକରି ପ୍ରତ୍ୟେକ 50 ମିଟର ଯେନ୍ ମଦ ବିକୁଛନ୍, ସେ ଜିନିଷଟା ବନ୍ଦ କରବା ଲାଗି ଆମେ ଆଜି ବନ୍ଦ କଲୁ। ଆଜି ଆମେ ଅତାବିରା ଫରେନ୍ ଲିକର ସପ୍ ବନ୍ଦ କରିଛୁ ଆଉ ଭବିଷ୍ୟତରେ ଆମେ ଦେଶୀ ଭାଟି ବି ବନ୍ଦ କରମୁ, ସେ ଆମେ ଦୃଢ଼ ପରିଶ୍ରମ।
ଆଚ୍ଛା, କିଛି ମାସ ଆଗରୁ ଇ ମଦ ବିରୋଧୀ ଗୋଟେ ଅଭିଯାନ ଚଲେଇଥିଲେ ଆପଣମାନେ, ତାର ବାଦ ବି ତାର ମାନେ ସେଠି କିଛି ଫଳପ୍ରଦ ଆକ୍ସନ ନା ହେଲା।
ଆଜ୍ଞା ଆଜ୍ଞା, ଆମେ ମଦ ବିରୋଧୀ ଆନ୍ଦୋଳନ ବହୁତ ଥର ଚଲେଇଛୁ। ଆମେ ଦୁଇଥର, ତିନିଥର, ଚାରିଥର ଯାଇକରି ଆମେ କାଉନସିଲ୍ ବି ଯାଇକରି ତଲେ ବସଲା, ଅତାବିରା କାଉନସିଲ୍ ଯାଇକରି ତଲେ ବସଲା। ତାର ବାହାରେ ଆମେ ଚାରିଥର ଯାଇକରି ଆସେ ଆଙ୍କ ସାଙ୍ଗେ ନିଗରା ହେଲୁ ଆମେ। ସେ ଗୋଟେ କମେଣ୍ଟ କଲେ କି ଆମେ ସଟା ମଦ, ଖାଲି ମଦ ନାଇଁ କହିବାର ବି, ମଦ ସଟା ବାବଦରେ ବି ଡିସ୍କସନ୍ କରୁଛେ। ସଟା ଚାଲବାଟା ମୁଇଁ ନେଇ ଆନି ବୋଇଲେ ମତେ। ଆଉ ଆମର ଯେନ୍ ଯେତେ ଅଛନ୍ ଭାଇମାନେ ସବୁ ଥିଲେ ସେ ଜାଗାରେ, କିନ୍ତୁ ମଦ ଢାବା ମାନଙ୍କୁ ଚଲୁଛେ ଖାଲି। ଆଚ୍ଛା, ଢାବା ମାନଙ୍କୁ ଚଲବାଟା କେତେ ଲିଗାଲ ହେ, କେତେ ଲିଗାଲ ହେ, ସେ ଆସି ନିଜେ ହୃଦୟଙ୍ଗମ କରବେ। ଆଉ ମୁଁ ଆଇଏସ୍କୁ ଡାଇରେକ୍ଟ ଚ୍ୟାଲେଞ୍ଜ ଦଉଛେ, ଅତାବିରା ଏନ୍ଏସିରେ ସେ ବୁଲି ଦଉନ୍ ଥରେ। ଅତାବିରା ଏନ୍ଏସି ଯଦି ମଦ ବେପାର ନାଇଁ ଚଲବାର୍, ମତେ ଯେନ୍ ଦଫା ଲଗାବେ ସେନ୍ ଦଫା ଲାଗିରି ମୁଇଁ ହାଜତ ଭିତରେ ଥିମି। ଆଉ ସେ ଗୋଟେ କଥା କହିଲେ, ଅତାବିରା ମଦ କାଇଁ ଢାବା ମାନଙ୍କୁ ଚଲୁଛେ ବୋଲି ଗୋଟେ କମେଣ୍ଟ କରିଥିଲେ ମତେ, ତାର ଭିଡ଼ିଓ ରେକର୍ଡିଂ ବି ମୋ ପାଖେ ଅଛି।
ଆଚ୍ଛା, ଆଜି ଆପଣ ଗୋଟେ ଆନେ ବିବୃତ୍ତି ଦେଲେ ଯେ ଗୋଟେ ଗାଡ଼ି ଧରା ପଡ଼ିଛେ ବୋଲିକିରି।
ଆଜ୍ଞା।
ସେ ଗାଡ଼ିରେ କାଣା ଡୁପ୍ଲିକେଟ୍ ମଦ ଥିଲା କି ତାଙ୍କର ପରମିସନ ଅଛି, ସେମାନେ ଦେଇ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ କେଁ?
ଆଜ୍ଞା, ସେ ଗାଡ଼ି ତ ସେ ଗାଡ଼ି ତ ଆମକୁ ଦେଖାବାନି ସେମାନେ। ଆମେ ଖାଲି ସୋର୍ସ ଜାଣିଲୁ ଗୋଟେ ଗାଡ଼ି ଧରା ପଡ଼ିଲା ଟୁକରା ସାଇଡ଼ରୁ। ଆଉ ସେ ଗାଡ଼ି ନ ସେମାନେ, ଆପଣ ଦେଖୁନ୍, ମଦ ହଉଛେ, ଆପଣ ଫରେନ୍ ଲିକର ସପ୍ ହଉ କି ଆପଣଙ୍କ ଦେଶୀ ଭାଟି ହଉ, ଆପଣ ମଦର ନିୟମ ଜାଣବାର କଥା କି ଯେନ୍ ଜାଗାନ ହଉଛେ ସେନ୍ ଜାଗାନ ହିଁ ସେଲ୍ କରବାର କଥା ସେମାନେ। ଆଉ ଯେ ବି ଘିନି ଯାଉଛେ ମଦ, ଯେମାନେ ପିଉଛନ୍, ସେ ଯେ ବି ଘିନି ଯାଉଛି, ସେମାନେ କାଁ କରବା କଥା, ରେଟ୍ ଚାର୍ଟ ଲଗାବାର କଥା ଆଗରେ କି ଇ ମଦର ରେଟ୍ ଏତ୍କି ହେ, ସେ ମଦର ରେଟ୍ ଏତ୍କି ହେ, ଗୋଟେ ରେଟ୍ ଚାର୍ଟ ଲଗାବାର କଥା, ଯେ କି ଜନସାଧାରଣ ବି ଜାଣିବେ କି ଆମେ ଜହ ପଇସା ଦଉଛୁ କି କମ୍ ପଇସା ଦଉଛୁ। ତାର ବାହାରେ ଯେ ବି ମଦ ଘିନି ଗଲା, ଯାହା ପେସଲି ଦେବାର କଥା ଏମାନେ, ଯେ ଘିନିଲା ପେସଲି ଦେବାର କଥା, ପେସଲି ବି ମାନେ ଗୋଟେ ପେସଲି କାହାକୁ ନାଇଁ ଦେବାର କିଛି ନାହିଁ। ଏମାନେ ଲୁଟବାର ଲାଗି ଆଇଛନ୍। ଆଉ ଗୋଟେ ଜିନିଷ କହୁଛେ, ଇ ଫରେନ୍ ଲିକର ସପ୍ଟା ଆପଣ ଦେଖୁନ୍, 60 ମିଟର ବି ନାଇଁ ହୁଏ ଆପଣଙ୍କର ଗାର୍ଲ ସ୍କୁଲ, 60 ମିଟର ବି ନାଇଁ ହୁଏ ଆପଣଙ୍କ ଗାର୍ଲ ସ୍କୁଲ, ସେ ଭିତରେ ମୋ ଦୋକାନ ଖୋଲିଲା। ବସ୍ ଷ୍ଟାଣ୍ଡ ଆପଣଙ୍କର 20 ମିଟର ନାଇଁ ହୁଏ, ସେ ଭିତରେ ମୋ ଦୋକାନ ଖୋଲିଲା।
ଆଜି ଯେନ୍ ବନ୍ଦ କରିଛନ୍, ଆଜି ଦିନକ ଲାଗି ବନ୍ଦ କରିବେ କି ଏଇଟା କଣ୍ଟିନ୍ୟୁ କରିବେ ଆପଣ ଯେତେବେଳେ ସିଫ୍ଟ ନାଇଁ ହେବା?
ଆଜ୍ଞା। ଯେତେ ଦିନ ଯାଏ ସମାଧାନ ନାଇଁ ହେବା, ସେତେ ଦିନ ଯାଏ ଆମେ ବନ୍ଦ କରିବୁ ବୋଲି ଆମେ ଆଶା କରୁଛୁ।
ଆଉ ଆପଣଙ୍କ ଡିମାଣ୍ଡ କାଣା? ଆପଣଙ୍କ ଡିମାଣ୍ଡ?
ଆମର ଡିମାଣ୍ଡ ହେ, ଅତାବିରା ବ୍ଲକ ସାରା ମଦ ମୁକ୍ତ ହଉ, ଅତାବିରା ବ୍ଲକ ସାରା ମଦ ମୁକ୍ତ ହଉ। ଆଉ ପ୍ରଶାସନିକର କାମ ଆମେ ବାଧାପ୍ରାପ୍ତ ଦେବା ଲାଗି ନାଇଁ ଚାହବାର ଆମେ। ପ୍ରଶାସନ ଯଦି ଚାହୁଁ, ପ୍ରଶାସନର ରେଭିନ୍ୟୁ ହଉଛି ଯେହେତୁ ମଦ ଦୋକାନରୁ ହେଲା, ଯିଏ ବି ଆସୁ ଆକ୍ଚୁଆଲ ରେଟ୍ ନେଇକରି ମଦ ଯାଉ, ଆକ୍ଚୁଆଲ ନେଇକରି ମଦ ଘରକେ ନେଇକରି ଯାଉ କି ଯେନ୍କି ଯାଉ, ସେ ତାର ସାଙ୍ଗେ କରବା। ଆଉ ଆମେ ସେନ ବାଧାପ୍ରାପ୍ତ ଦେବାର ନାଇଁନ। କିନ୍ତୁ ଯେନ୍ 50 ମିଟର ଗୋଟେ ମଦ ଦୋକାନ, ଢାବାନ ମଦ ଦୋକାନ, ଢାବାନ ଇଲିଗାଲ ମଦ, ଡୁପ୍ଲିକେଟ୍ ମଦ ଏସବୁ ଚାଲିଛେ, ସେ ଜିନିଷଟା ବନ୍ଦ।
ଯେ ଇ ଫରେନ୍ ଲିକର ଦୋକାନ ଯେନ୍ ଅଛେ, 50 ମିଟର କି 100 ମିଟର ଦୂରେ ଗାର୍ଲ ହାଇସ୍କୁଲ ଅଛେ, ତ ଆପଣଙ୍କ ଡିମାଣ୍ଡ କାଣା? ଏଇଟା ସିଫ୍ଟ ହେବାର କଥା କେଁ?
ପୁରା ସିଫ୍ଟ ହେବାର କଥା, ଇନ ଅଲଗି ଯିବାର କଥା। ଆପଣ ଯେନ୍ ଡୁପ୍ଲିକେଟ୍, ଆମେ ତ ଗୋଟେ ଅଲଗିବାର କଥା ପଛର ଜିନିଷ ହେ, ଅଲଗିବା ତ ହିଁ ଅଲଗିବା କଥା, ଏଇଟା ଅଲଗା ଜିନିଷ ହେ। ପହଲା ଜିନିଷ ହେ, ଇ ଯେନ୍ ଏରିଆ ଯାକି ମଦ ସପ୍ଲାଏ କରୁଛେ, ଆଜି ଧରା ପଡୁଛେ, ତାର ଆଗରୁ ବି ଆମର ପାଖେ ଭିଡ଼ିଓ ଅଛି ଯେ ମଦ ସପ୍ଲାଏ କରୁଛେ ଏରିଆ ଯାକି, ସେ ଜିନିଷଟା ବନ୍ଦ କରବା, ଏଇଟା ଲାଇସେନ୍ସଟା କ୍ୟାନସେଲ୍ ହଉ, ଆମେ ଏଇଟା ହିଁ ଡିମାଣ୍ଡ କରୁଛୁ।
ପୁଣି ତେଜିଲା ମଦ ବିରୋଧୀ ଅଭିଯାନ। ବରଗଡ଼ ଜିଲ୍ଲା ଅତାବିରାଠାରେ ପୁଣି ମଦ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ଅତାବିରାର ବିଜେଡି ନେତା ଶ୍ରୀ ଜିତେନ୍ଦ୍ର ଦାସ ଏବଂ ଶ୍ରୀ ମଣ୍ଟୁ ପଣ୍ଡା, ଭୀମ ଆର୍ମିର ସଦସ୍ୟମାନେ ଆଜି ଦିନ 12ଟାରେ ବିଦେଶୀ ମଦ ଦୋକାନକୁ ବନ୍ଦ କରି ଅତାବିରା ଥାନାକୁ ଯାଇ ଧାରଣାରେ ବସି ଅତାବିରା ଏନ୍ଏସିରେ ଅତାବିରା ବ୍ଲକରେ ଯେଉଁ ଭାବରେ ମଦର ବନ୍ୟା ବିକ୍ରି ଚାଲିଛି, ତାହା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।